ରେଢ଼ାଖୋଲରେ ମହାମହିମ ରାଷ୍ଟ୍ରପତି ଦ୍ରୋପଡି ମୁର୍ମୁ ସକାଳ 11ଟା 15 ମିନିଟ୍ରେ ରେଢ଼ାଖୋଲ କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକ ରୀତା ସାହୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ପରେ ସନ୍ଥକବି ଭୀମଭୋଇଙ୍କ ଜନ୍ମସ୍ଥଳୀ ମଧୁପୁରକୁ ଯାଇ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିଥିଲେ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏହାପରେ କନ୍ଧରାରେ ଥିବା ଭୀମଭୋଇଙ୍କ ସ୍ମୃତିପୀଠ ଦିବ୍ୟଜ୍ୟୋତି ଦର୍ଶନ କରିଥିଲେ ଓ ଜ୍ଞାନପ୍ରାପ୍ତି ପୀଠକୁ ଆସିଥିଲେ ମହାମହିମ। ସେଠାରେ ଭୀମଭୋଇଙ୍କ ଜ୍ଞାନପ୍ରାପ୍ତି ସ୍ମୃତିପୀଠରେ କୂଅକୁ ଏବଂ କୂପକୁ ଭ୍ରମଣ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାମହିମ ରାଷ୍ଟ୍ରପତି। ସାଙ୍ଗରେ ଥିଲେ ଶିକ୍ଷାମନ୍ତ୍ରୀ ଏବଂ ବିଜେପୁର ବିଧାୟକ ରୀତା ସାହୁ। ପରେ ପୀଠର ଦିବ୍ୟଜ୍ୟୋତିରେ ଅର୍ଘ୍ୟ ପ୍ରଦାନ କରି ଜନସାଧାରଣଙ୍କ ସହ ମିଶିଥିଲେ ମହାମହିମ।
କନ୍ଧରା ସନ୍ଥ ଭୀମଭୋଇଙ୍କୁ ଧ୍ୟାଇ କନ୍ଧରା ମଠକୁ ଧ୍ୟାଇ, ସନ୍ଥ ଭୀମଭୋଇଙ୍କୁ ଧ୍ୟାଇ କନ୍ଧରା ମଠ।
ସେଠାରୁ ସିଧାସଳଖ ଦୀକ୍ଷାପୀଠ କାଙ୍କନପଡ଼ା ଭୀମଭୋଇଙ୍କ ଆଶ୍ରମକୁ ଯାଇ ସ୍ମୃତି ଦର୍ଶନ କରିଥିଲେ। ସେଠାରୁ ସିଧାସଳଖ ରେଢ଼ାଖୋଲ ଅଭିମୁଖେ ବାହାରିଥିଲେ। ରେଢ଼ାଖୋଲଠାରେ ମିନି ଷ୍ଟାଡିୟମରେ ପହଞ୍ଚି ମହିମା ଧର୍ମ ଉପାସକମାନଙ୍କ ଦ୍ୱାରା ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗଦାନ ଦେଇ ମହିମା ଧର୍ମାବଲମ୍ବୀ ସାଧୁମାନଙ୍କ ସହ ଓ ରେଢ଼ାଖୋଲ ଜନସାଧାରଣଙ୍କ ପ୍ରାରମ୍ଭରେ ମହିମା ଧର୍ମର ପ୍ରଚାରକ ସନ୍ଥକବି ଭୀମଭୋଇଙ୍କ ବାଣୀ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ପଙ୍କ୍ତି କହି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ କଦଳୀଗଡ଼ ହେଲିପ୍ୟାଡ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ।